Let's start with a question.
ଆସନ୍ତୁ ଆଜି ଗୋଟିଏ ପ୍ରଶ୍ନ ଦ୍ୱାରା ଆମେ ଆରମ୍ଭ କରିବା।
Ready? What was the title of yesterday's divine service?
ଗତକାଲି ଦ୍ୱିତୀୟ ସଭାରେ ଆମେ କୋଉ ବିଷୟବସ୍ତୁ ନେଇକି ଆମେ ପଢ଼ିଥିଲୁ?
What was the title of the message?
ମଧ୍ୟ କହିପାରନ୍ତି।
The things which we do not know are called secrets.
ଯୋଉ ଜିନିଷ ଆମେ ଜାଣିନୁ ତାହାକୁ ଆମେ କ'ଣ କହିବା? ଗୁପ୍ତ।
The things which are revealed unto us, sometimes God reveals it, sometimes Satan reveals it.
ଆଉ ଯୋଉ ଜିନିଷ ଆମେ ଜାଣିନୁ, କେବେ କେବେ ପରମେଶ୍ୱର ଆମକୁ ପ୍ରକାଶ କରେ ଆଉ କେବେ କେବେ ଶୈତାନ ମଧ୍ୟ ଆମକୁ ପ୍ରକାଶ କରେ।
We have gathered here to ask God to reveal the future secret to us.
ବର୍ତ୍ତମାନ ଆମେ ସମସ୍ତେ ଏଠି ଉପସ୍ଥିତ ହେଇଛୁ କାହିଁକି? ପରମେଶ୍ୱରଙ୍କୁ ପଚାରିବା ଏବଂ କହିବା, ହେ ପରମେଶ୍ୱର, ଆଗନ୍ତୁକ ଦିନମାନେ କ'ଣ ଘଟିବ ସେଇ ବିଷୟ ବର୍ତ୍ତମାନ ଆମମାନଙ୍କୁ ଦର୍ଶାଅ।
There are so many people, as we said yesterday, they go and show their palm and they ask, what is the secret of the future of my life?
ଅନେକ ଲୋକମାନେ ତାଙ୍କ ହାତ ଦେଖି ପଚାରନ୍ତି, ଆଜ୍ଞା, ଆମର ଭବିଷ୍ୟତରେ କ'ଣ ଘଟିବ, ଆମମାନଙ୍କ ହାତ ଦେଖି ଆମମାନଙ୍କୁ କୁହ।
If you want to know the future, only God should tell you the future, not your parents, not your kundali, no one else.
ପ୍ରିୟ ବନ୍ଧୁମାନେ, ଯଦି ଆପଣମାନେ ନିଜର ଭବିଷ୍ୟତ ଜାଣିବା ପାଇଁ ଚାହୁଁଛନ୍ତି, କେବଳ ସ୍ୱର୍ଗର ପରମେଶ୍ୱର ହିଁ କହିପାରିବେ, ଆଉ କେହି କହିପାରିବେ ନାହିଁ।
If you go and show your hand or your leg and ask someone to read it, you are going to Satan.
ଯଦି ଆପଣ ନିଜ ହାତ କି ପାଦ କି ଏ କପାଳ ଦେଖିକି ପଚାରୁଛନ୍ତି ଅନ୍ୟ ଲୋକକୁ, ହେଲେ ଆମେ କୋଉଠିକୁ ଯାଉଛୁ? ଶୈତାନ ପାଖକୁ ଯାଉଛୁ।
Daniel chapter 2 verse 29.
ଆଚ୍ଛା, ଆମେ ଗତକାଲି ଦାନିଏଲ 2ର 28 ପଦ ପଢ଼ିଥିଲୁ। ଆଜି ଆମେ ଆରମ୍ଭ କରିବା ଦାନିଏଲ 2ର 29 ପଦ ଠାରୁ।
ହେ ମହାରାଜ, ହ୍ୟାଲୋ।
ହଁ, ପଢ଼।
ହେ ମହାରାଜ, ଶଯ୍ୟା ଉପରେ ଆପଣଙ୍କ ମନରେ ଭବିଷ୍ୟତ ଘଟଣା ବିଷୟକ ଚିନ୍ତା ଉପସ୍ଥିତ ହେଲା। ଆଉ ଯେ ନିଗୂଢ଼ ବିଷୟମାନ ପ୍ରକାଶ କରନ୍ତି, ସେ ଯାହା ଘଟିବ ତାହା ଆପଣଙ୍କ ପ୍ରତି ପ୍ରକାଶ କରିଅଛନ୍ତି।
It says, as for thee, O king, thy thoughts came into thy mind when you were on the bed. Thoughts came to your mind when you were sleeping.
Bible କହେ, ହେ ରାଜା, ଯେତେବେଳେ ତମେ ଶୋଇଥିଲ ସେହି ସମୟରେ ଗୋଟିଏ ଭାବନା ଆପଣଙ୍କ ମନରେ ଆସିଥିଲା।
And those thoughts told you what should come to pass during your time and after you.
ଆଉ ସେ ଭାବନା ଆପଣଙ୍କୁ କହିଲା ଆପଣଙ୍କ ସମୟରେ କ'ଣ ଘଟିବ, ଆପଣଙ୍କ ପରେ ମଧ୍ୟ କ'ଣ ଘଟିପାରେ।
If someone comes and tells you that I want to tell you the future, what would you say?
ଯଦି ଜଣେ ଲୋକ ଆସିବ ଆପଣଙ୍କ ପାଖକୁ ଆଉ କହିବ, ଦେଖ ଭାଇ, ଆପଣଙ୍କ ଭବିଷ୍ୟତ ମୁଁ କହିବି,
What will you say?
ଆପଣମାନେ କ'ଣ କହିବେ?
Will you like to hear that?
ଆଉ ଶୁଣିବା ପାଇଁ ମନ ଲାଗିବ କି ନାହିଁ? ଆଗ୍ରହ ଲାଗିବ କି ନାହିଁ?
But if you tell me what would be my opinion, I would ask him another question.
କିନ୍ତୁ ଯଦି ସେଇ ଲୋକଟା ମୋତେ ଯଦି ପଚାରିବ ତୁମର ଭବିଷ୍ୟତ ଯଦି କହିବି ବୋଲି କହିବ, ହେଲେ ତାକୁ ମୁଁ ଗୋଟିଏ ପ୍ରଶ୍ନ ପଚାରିବି।
I'll ask him, if the future is good, then tell me.
ହେଲେ ତାକୁ ମୁଁ କହିବି, ଭାଇ, ଯଦି ମୋର ଭବିଷ୍ୟତ ଠିକ୍ ଅଛି ହେଲେ ତାହେଲେ ମୋତେ କୁହ।
If it is not good, please don't tell me.
ଯଦି ମୋର ଭବିଷ୍ୟତ ଠିକ୍ ନାହିଁ ହେଲେ ଦୟାକରି ମୋର ସମୟ ନଷ୍ଟ କରିକି ମୋତେ କହିବ ନାହିଁ।
King Nebuchadnezzar had no other option than to know the future.
କିନ୍ତୁ ରାଜା ନବୁକଦନେଜର ଆଉ କୌଣସି ଭାବନା ନଥିଲା, କାହିଁକି ନା ଏ ସ୍ୱପ୍ନର ଅର୍ଥ ଜାଣିବାର ଅଛି ଏବଂ ତାଙ୍କରି ଭବିଷ୍ୟତ କ'ଣ ହେବ ତାହା ଜାଣିବା ଚାହୁଁଥିଲା।
Whether he wants to know it or not know it, believe it or not believe it, this is the truth.
ସେ ଜାଣିବା ପାଇଁ ଚାହୁଁ ବା ନ ଚାହୁଁ, ସେ ବିଶ୍ୱାସ କରୁ ବା ନ କରୁ, କିନ୍ତୁ ତାଙ୍କେ ଶୁଣିବାର ନିହାତି ଦରକାର।
He cannot change the future.
ତାର ଭବିଷ୍ୟତକୁ ସେ ପରିବର୍ତ୍ତନ କରିପାରିବ ନାହିଁ।
Bible says God has declared the end at the beginning.
ଆଉ ଈଶ୍ୱରଙ୍କ ବାକ୍ୟ କହେ, ଶେଷରେ କ'ଣ ହେବ ପରମେଶ୍ୱର ପ୍ରଥମରେ ହିଁ ପ୍ରକାଶ କରିଛନ୍ତି।
Did God know that we one day will sit here and study book of Daniel? Did he know that?
ପ୍ରିୟ ବନ୍ଧୁମାନେ, ଆପଣ ଭାବୁଛନ୍ତି କି ବିଶ୍ୱାସ କରୁଛନ୍ତି କି ପରମେଶ୍ୱର ଜାଣିଥିଲା ଆମେ ଦିନେ ବରମୁଣ୍ଡା ମଣ୍ଡଳୀରେ ଆମେ ସମସ୍ତେ ଏକତ୍ର ହେବା ଏବଂ ଦାନିଏଲ ପୁସ୍ତକ ପଢ଼ିବା ବୋଲି ଜାଣିଥିଲେ କି? ପରମେଶ୍ୱର ଜାଣିନାହାନ୍ତି?
Please keep your ears, eyes and mind open.
ଦୟାକରି ଟିକେ ମାନେ କାନ ଆଉ ଭାବନା ଟିକେ ଖୋଲା କରିକି ବସନ୍ତୁ।
You have to sit here and think.
ଏଠି ବସିକି ଟିକେ ଭାବନ୍ତୁ।
As we study, you have to think.
ଆମେ ଯେ ପ୍ରକାର ପାଠ ପଢୁଥିବୁ, ସେଇ ସମୟରେ ଆମେ ଭାବିବାକୁ ମଧ୍ୟ ପଡ଼ିବ।
Verse 30.
ତାପରେ 30।
ମାତ୍ର କୌଣସି ଜୀବିତ ଲୋକର ଜ୍ଞାନ ଅପେକ୍ଷା ମୋର ଜ୍ଞାନ ଅଧିକ ଅଛି ବୋଲି ଯେ ଏହି ନିଗୂଢ଼ ବିଷୟ ପ୍ରକାଶିତ ହୋଇଅଛି ତାହା ନୁହେଁ, ମାତ୍ର ମହାରାଜାଙ୍କୁ ଯେପରି ଅର୍ଥ ଜ୍ଞାତ କରାଯିବ ଓ ଆପଣ ଯେପରି ନିଜ ମନର ଚିନ୍ତା ଜାଣିବେ, ଏଥିପାଇଁ ତାହା ମୋର ପ୍ରତି ପ୍ରକାଶିତ ହୋଇଅଛି।
Word of God says that this dream was given to Nebuchadnezzar not only for him but others also.
ଆଚ୍ଛା ପ୍ରିୟ ବନ୍ଧୁମାନେ, ବର୍ତ୍ତମାନ ନବୁକଦନେଜରକୁ କେବଳ ଏ ସ୍ୱପ୍ନ ଦିଆ ହେଇନାହିଁ, କିନ୍ତୁ ସମସ୍ତଙ୍କ ପାଇଁ ଏଇ ସ୍ୱପ୍ନ ଦିଆ ହେଇଛି।
Why is God interested to give this dream to Nebuchadnezzar and also to other people?
ପରମେଶ୍ୱର ଏହି ସ୍ୱପ୍ନ ନବୁକଦନେଜରକୁ ଅନ୍ୟମାନଙ୍କୁ ମଧ୍ୟ ଦେବା ପାଇଁ ଇଚ୍ଛୁକ କାହିଁକି ହେଲେ?
That was the question I gave you in the question session yesterday.
କାଲିର ପ୍ରଶ୍ନ ସମୟରେ ମୁଁ ଆପଣଙ୍କୁ ଏହି ପ୍ରଶ୍ନ ପଚାରିଥିଲି।
Many of you gave only half answer, almost all of you.
ଅଧିକାଂଶ କେବଳ ଅଧା ଜବାବ ଦେଇଥିଲେ।
You said God gave the dream and the dream was given so that Daniel and his people would be saved.
ଆଉ ଏ ସ୍ୱପ୍ନ କେବଳ ରାଜାକୁ ଦିଆହେଇନଥିଲା ଏବଂ ଦାନିଏଲକୁ ମଧ୍ୟ ଦିଆହେଇଥିଲା ବୋଲିକି କହି ଆପଣମାନେ କହିଥିଲେ।
But the answer is God gave it to Nebuchadnezzar to save Nebuchadnezzar.
ଆଚ୍ଛା, ସେ ଜବାବ କ'ଣ? ପରମେଶ୍ୱର ନବୁକଦନେଜରକୁ ଏଇ ସ୍ୱପ୍ନ ଦେଲେ, ଏହାର ଅର୍ଥ କ'ଣ? ନବୁକଦନେଜର ମଧ୍ୟ ଈଶ୍ୱରଙ୍କ ରାଜ୍ୟରେ କ'ଣ ସେ ବାସସ୍ଥାନ ପାଉ।
Why do you think God is giving you this truth now?
ହେଲେ ଏଇ ସତ୍ୟ କାହିଁକି ପରମେଶ୍ୱର ଆଜି ଦେଇଅଛନ୍ତି ଆମମାନଙ୍କୁ?
Because God wants to save you.
କାହିଁକି ପରମେଶ୍ୱର ଆଜି ଆପଣମାନଙ୍କୁ, ମୋତେ, ଆମେ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଚାହୁଁଅଛନ୍ତି।
Because unless you are saved, how come your family will be saved?
ଯଦି ଆପଣମାନେ ଉଦ୍ଧାର ପାଇନାହାନ୍ତି, ହେଲେ ଆପଣମାନଙ୍କ ପରିବାର କି ପ୍ରକାର ଉଦ୍ଧାର ପାଇବ?
Today morning, someone prayed, "Father, please help us to come as a family and study the Word of God." Amen for that prayer.
ଆଉ ଜଣେ ଭାଇ ପ୍ରାର୍ଥନା କଲା ଆଜି, ହେ ପରମେଶ୍ୱର, ଆମେ ସମସ୍ତେ ଗୋଟିଏ ପରିବାର ସହ ଆସିକି ପ୍ରାର୍ଥନା କରୁ ବୋଲି ପ୍ରାର୍ଥନା କଲେ। ଏଥିପାଇଁ ପରମେଶ୍ୱର ତାଙ୍କୁ ଆଶୀର୍ବାଦ କରନ୍ତୁ।
God wants to save entire Orissa.
ପ୍ରିୟ ବନ୍ଧୁମାନେ, ସାରା ଓଡ଼ିଶାକୁ ପରମେଶ୍ୱର ଉଦ୍ଧାର କରିବା ପାଇଁ ଚାହୁଁଛନ୍ତି।
And He has only very few people.
କିନ୍ତୁ ପରମେଶ୍ୱର ହାତରେ ହେଇପାରେ କେବଳ ଆପଣମାନେ ଅଛନ୍ତି।
If you are not a king, no problem, but you can be an ambassador for Christ.
ଆପଣ ଗୋଟେ ରାଜା ହେଇନଥିଲେ ମଧ୍ୟ, କିନ୍ତୁ ଆପଣ ଈଶ୍ୱରଙ୍କର ଗୋଟେ ପ୍ରତିନିଧି ହେଇପାରିବ, ରାଜଦୂତ ହେଇପାରିବେ।
Daniel said, "It's not that there is something greatness in me that God has given this vision to me.
ଦାନିଏଲ କହିଲେ, ମୋ ଜୀବନରେ କୌଣସି ମହାନ ଜିନିଷ ଅଛି ବୋଲି ପରମେଶ୍ୱର ମୋତେ ଏଇ ସ୍ୱପ୍ନ ଦେଇନାହାନ୍ତି।
But for the king's sake and the people's sake, this dream is given to me."
କିନ୍ତୁ ହେ ରାଜା, ଏ ସ୍ୱପ୍ନ କେବଳ ଆପଣଙ୍କ ପାଇଁ ଏବଂ ଆପଣଙ୍କ ରାଜ୍ୟର ଲୋକମାନଙ୍କ ପାଇଁ ଏହି ସ୍ୱପ୍ନ ମୋତେ ପରମେଶ୍ୱର ଦେଇଅଛନ୍ତି।
Do you know
ପ୍ରିୟ ବନ୍ଧୁ, ଜାଣିଛନ୍ତି?
10 days of Daniel seminar is going to make you very responsible.
ପ୍ରିୟ ବନ୍ଧୁମାନେ, ଆପଣମାନେ ଯେତେ ଜଣ ଏଠି ବସିକି 10 ଦିନ ଈଶ୍ୱରଙ୍କ ବାକ୍ୟ ଶିଖିବେ, ଦାନିଏଲ ସେମିନାରରେ ଭାଗ ନେବେ, ପରମେଶ୍ୱର ନିଶ୍ଚୟ ଆପଣଙ୍କୁ ପରିବର୍ତ୍ତନ କରିବେ।
You are going to be much more accountable after 10 days.
10 ଦିନ ପରେ ଆପଣଙ୍କର ବୋଝ କ'ଣ ହେବ? ବଢିବ। କ'ଣ ପାଇଁ? ଅନ୍ୟମାନଙ୍କୁ କହିବା ପାଇଁ।
Luke, book of Luke says, to whom much is given, much is expected.
ପରମେଶ୍ୱରଙ୍କ ବାକ୍ୟ କ'ଣ କହୁଛି ଲୂକ ପୁସ୍ତକରେ? ଯାହାକୁ ଅଧିକ ଦିଆଯାଇଛି, ତାଠାରୁ ମଧ୍ୟ ଅଧିକ ପରମେଶ୍ୱର ଚାହୁଁଛନ୍ତି।
Luke chapter 12, verse 48. Okay, fine.
14ର, 12ର 14, ଲୁକ 14ର 12ର 14।
48.
40?
8.
48.
Luke chapter 12, verse 48.
ଆଚ୍ଛା, 12ର 48, ସରି, 14 ନାହିଁ, 48, 12ର 48, ଲୁକ 12ର 48।
କିନ୍ତୁ ଯେ ନ ଜାଣି ପ୍ରହାର ଯୋଗ୍ୟ କର୍ମ କରିଥାଏ, ସେ ଅଳ୍ପ ପ୍ରହାରରେ ପ୍ରହାରିତ ହେବ।
ୟେସ୍।
ଯାହାକୁ ବହୁତ ପ୍ରଦତ୍ତ ହୋଇଅଛି, ତାହାଠାରୁ ବହୁତ ଦାବି କରାଯିବ। ପୁଣି ଲୋକେ ଯାହା ନିକଟରେ ବହୁତ ସମର୍ପଣ କରିଅଛନ୍ତି, ତାହା ନିକଟରୁ ବହୁତ ଦାବି କରିବେ।
Understood? To whom much is given, much is expected.
ବୁଝିଲେ ଭାଇମାନେ? ଯାହାକୁ ପରମେଶ୍ୱର ବେଶୀ ଦେଇଛନ୍ତି, ଯଥେଷ୍ଟ ଦେଇଅଛନ୍ତି, ପରମେଶ୍ୱର ତାଠାରୁ ମଧ୍ୟ ଯଥେଷ୍ଟ ଚାହୁଁଛନ୍ତି।
What will happen if Daniel receives the dream and does not go to king?
ଯଦି ସେଇଦିନ ଦାନିଏଲ ସ୍ୱପ୍ନ ପାଇଲା ପରେ ଯଦି ରାଜା ପାଖକୁ ଯାଇନଥାନ୍ତେ, କଣ ହେଇଥାନ୍ତା?
What would have happened?
କଣ ହେଇଥାନ୍ତା?
Keep this question in mind. This question will be answered.
ଆଚ୍ଛା, ଏଇ ପ୍ରଶ୍ନକୁ ଆପଣମାନେ କୋଉ ଗୋଟେ ଜାଗାରେ ଲେଖିକି ରଖିଥାନ୍ତୁ, ତାପରେ ଏଇ ପ୍ରଶ୍ନର ଜବାବ ମିଳିବ। ପ୍ରଶ୍ନ କ'ଣ? ଯଦି ଦାନିଏଲ ଏଇ ସ୍ୱପ୍ନ ଯଦି ରାଜାକୁ ନ କହିକି ନିଜେ ଯଦି ରଖିଥାନ୍ତା, ହେଲେ ସେ କ'ଣ ହେଇଥାନ୍ତା? ଆଚ୍ଛା, ସେ ପ୍ରଶ୍ନ ଜବାବ ଆମେ ଦେଖିବା। କେବଳ ତା ମୃତ୍ୟୁ ନାହିଁ, ଆଉ କିଛି ମଧ୍ୟ ହେଇଥାନ୍ତା।
Next verse, Daniel chapter 2, verse 31.
ଆଚ୍ଛା, 31 ପଢ଼ିବା, ଦାନିଏଲ 2ର 31 ମଧ୍ୟ ପଢ଼ିବା। ହେ ମହାରାଜ, ଆପଣ ଦେଖୁ ଦେଖୁ ଏକ ପ୍ରକାଣ୍ଡ ପ୍ରତିମା ଦେଖିଲେ, ଅତି ବିକ୍ରମ ଓ ଅତିଶୟ ତେଜ ବିଶିଷ୍ଟ ସେହି ପ୍ରତିମା ଆପଣଙ୍କ ସମ୍ମୁଖରେ ଠିଆ ହେଲା ଓ ତହିଁର ଦୃଶ୍ୟ ଭୟଙ୍କର ଥିଲା।
God showed Nebuchadnezzar a image that will catch his attention.
ଆଚ୍ଛା, ପରମେଶ୍ୱର ରାଜା ନବୁକଦନେଜରକୁ ଗୋଟିଏ ଦର୍ଶନ ଦେଖାଇଲା, ଗୋଟେ ପ୍ରତିମୂର୍ତ୍ତି ଦେଖାଇଲା। ସେଉ ମୂର୍ତ୍ତି ଦେଖିଲା କ୍ଷଣି ସେ ଟିକେ ଚକିତ ହେଇଗଲା।
Question.
ଏକ ସୱାଲ।
Have you come across some images or statues which do not catch your attention?
कभी कभी क्या आप ऐसा एक मूर्ति को देखे हैं जिसको देखने के बाद ये भूल जाते हैं आप लोग? ଏମିତି କି ସ୍ୱପ୍ନ ଦେଖିଛନ୍ତି କି ଦର୍ଶନ ଦେଖିଛନ୍ତି, ଗୋଟେ ମୂର୍ତ୍ତିର ଦର୍ଶନ ଦେଖିଛନ୍ତି, ତାପରେ ଭୁଲିଯିବେ, ଏଇଟା ଦେଖିଛି ସାଧାରଣ ବୋଲି ଭାବନ୍ତି।
But there are some images, statues, pictures, and so many things which immediately catch your attention.
ହେଲେ କେବେ କେବେ କୌଣସି କୌଣସି ମୂର୍ତ୍ତିମାନଙ୍କୁ ଦେଖିଲା କ୍ଷଣି ଆମମାନଙ୍କ ଚକ୍ଷୁରେ ସେଇ ଛବି ରହିଯାଏ।
In order to catch Nebuchadnezzar's attention, the image has to be excellent.
ନବୁକଦନେଜରର ଦର୍ଶିକ ସେ ଶକ୍ତିକୁ ଆକର୍ଷିତ କରିବା ପାଇଁ ଯୋଉ ଦୃଶ୍ୟ ଦେଖାଯାଇଛି, ସେ ଦୃଶ୍ୟ ଗୋଟେ ମହାଦୃଶ୍ୟ ହେବାର ଅଛି।
Second thing, the statue has to be bright.
ସେଇ ମୂର୍ତ୍ତି ଉଜ୍ଜଳମୟ ହେବାର ଅଛି।
Third thing, it has to be terrible also.
ଆଉ ସେତିକି ନୁହେଁ, ଭୟଙ୍କର ମଧ୍ୟ ହେବାର ଅଛି।
So such type of statue in dream, Nebuchadnezzar's attention was caught.
ଠିକ ଏହି ପ୍ରକାର ଦର୍ଶନ ଦେଖିଲା ପରେ ରାଜା ନବୁକଦନେଜରକୁ ଆକର୍ଷିତ କରିଦେଲା।
And so Daniel is telling him the dream that Nebuchadnezzar saw.
ସେ ଯୋଗୁଁ ଦାନିଏଲ ସେଇ ଭାବନାକୁ ରାଜାଙ୍କୁ କହୁଛନ୍ତି।
Remember the prayer that we have to pray?
ପ୍ରିୟ ବନ୍ଧୁମାନେ, ଆମେ କି ପ୍ରକାର ପ୍ରାର୍ଥନା କରିବା ଆପଣ ଜାଣିଛନ୍ତି?
Father in heaven, my family members, they have lot of problems. They are not telling me. Please tell me.
ଆମେ କୋଉ ପ୍ରକାର ପ୍ରାର୍ଥନା କରିବା ପାଇଁ କାଲି ଦେଖିଥିଲୁ, ହେ ପରମେଶ୍ୱର, ମୋର ପରିବାରର ସଦସ୍ୟମାନଙ୍କର ସମସ୍ୟା ଅଛି, କିନ୍ତୁ ସେମାନେ ମୋତେ କହୁନାହାନ୍ତି।
How many of you have started praying like that?
ସେ ପ୍ରକାର କେବେ ଆମେ ପ୍ରାର୍ଥନା କରିଅଛୁ?
How many of you are praying for your children or for your parents because they are not telling you the problems in your family?
ଆପଣଙ୍କ ପରିବାର ପାଇଁ, ଆପଣଙ୍କ ପୁଅ ଝିଅ ପାଇଁ ଆପଣ ପ୍ରାର୍ଥନା କରୁଛନ୍ତି, କାହିଁକି ନା ସେମାନେ ତାଙ୍କର ଦୁଃଖ କଷ୍ଟ ଆପଣଙ୍କୁ କହୁନାହାନ୍ତି।
How many of you are praying for your church pastor, your elder, your section president, your union president, whoever it is, because you want to know what they are going through?
ପ୍ରିୟ ବନ୍ଧୁମାନେ, ଆପଣଙ୍କ ନେତାମାନଙ୍କ ପାଇଁ, ଆପଣଙ୍କ ପାଷ୍ଟର ପାଇଁ, ଆପଣଙ୍କ ପ୍ରାଚୀନ ପାଇଁ, ଆପଣଙ୍କ ସେକ୍ସନ ପ୍ରେସିଡେଣ୍ଟ ବା ଯିଏ କେହି ଅଛନ୍ତି, ସେମାନେ କୌଣସି ଦୁଃଖ ଅନୁଭବ କରୁଛନ୍ତି, ସେମାନଙ୍କ ପାଇଁ ଆପଣ ପ୍ରାର୍ଥନା କରୁଛନ୍ତି କି?
What's the dream? Daniel chapter 2 verse 32.
ଦାନିଏଲ 2:32।
ସେହି ପ୍ରତିମାର ମସ୍ତକ ଶୁଦ୍ଧ ସୁବର୍ଣ୍ଣମୟ, ତାହାର ବକ୍ଷ ଓ ବାହୁ ରୌପ୍ୟମୟ, ତାହାର ଉଦର ଓ ଜଙ୍ଘ ପିତ୍ତଳମୟ।
Word of God says, in image he saw head of gold.
ଈଶ୍ୱରଙ୍କ ବାକ୍ୟ କହେ, ସେଇ ପ୍ରତିମାର ମସ୍ତକ ଶୁଦ୍ଧ ସୁବର୍ଣ୍ଣମୟ।
How many of you like gold?
ଆଉ ସୁନା କେତେ ଲୋକ ଭଲ ଲାଗେ? ସୁନା କେତେ ଲୋକକୁ ଭଲ ଲାଗେ? कितना जन को सोना बोलने से अच्छा लगता है?
Ladies don't like gold, it is very unusual.
ଯଦି ଆପଣଙ୍କୁ ସୁନା ଭଲ ଲାଗୁନାହିଁ, ତାହା ମାନେ କିଛି ଆପଣ ମାନେ
Because all the women in the world, they like gold, except people from Orissa.
କାହିଁକି? ସାରା ପୃଥିବୀ ଲୋକମାନଙ୍କୁ ସୁନା ବୋଲେ ଭଲ ଲାଗୁଛି, କିନ୍ତୁ ଓଡ଼ିଶାର ଲୋକମାନଙ୍କୁ ସୁନା ମାନେ ଭଲ ଲାଗୁନାହିଁ ବୋଲେ ଟିକେ ଭାବିବା କଥା।
Gold is the head, or the head is made out of gold in that statue.
ସେଇ ମୂର୍ତ୍ତିର ମସ୍ତକ ଶୁଦ୍ଧ ସୁବର୍ଣ୍ଣ ଦ୍ୱାରା ବନା ହେଇଛି।
The chest is made out of brass.
ତାପରେ ତାହାର ବକ୍ଷ କଣ? ରୌପ୍ୟମୟ।
The arms are made out of silver.
ତାହାର ଉଦର, ଜଙ୍ଘ ପିତ୍ତଳମୟ।
And the thighs of brass.
ପିତ୍ତଳମୟ, ଓକେ, ଜଙ୍ଘ।
Huh?
Yeah, it's okay.
And the legs of iron.
ତାହାର ଚରଣ ଲୌହମୟ।
And the feet of iron and clay mixture.
ଏବଂ ତାହାର ପାଦ କିଛି ଅଂଶ ଲୌହମୟ ଆଉ କିଛି ମୃତ୍ତିକାମୟ।
Have you seen a statue like this?
କେବେ ଆପଣ ଏ ପ୍ରକାର ସ୍ୱପ୍ନ ଦେଖିଛନ୍ତି କି?
Have you seen an image like this?
ଏ ପ୍ରକାର ଦର୍ଶନ ଆପଣ କେବେ ଦେଖିଛନ୍ତି କି?
Either you have seen image full of mud or cement or one material.
ଆମେ ଦେଖିଅଛୁ, ଅନେକ ମୂର୍ତ୍ତି ଦେଖିଅଛୁ, କିନ୍ତୁ କୋଉଟା ପଥର ଦ୍ୱାରା ବନା ହେଇଛି, କୋଉଟା ମାଟି ଦ୍ୱାରା ବନା ହେଇଛି, କୋଉଟା କ'ଣ ସିମେଣ୍ଟ ଦ୍ୱାରା ବନା ହେଇଛି, କିନ୍ତୁ ସାରା ମୂର୍ତ୍ତି କେବଳ ଗୋଟେ ଜିନିଷ ଦ୍ୱାରା ବନା ହେଇଛି।
But here you find different metals are being placed.
କିନ୍ତୁ ବର୍ତ୍ତମାନ ଆମେ ଦେଖୁଅଛୁ, ଏଇ ମୂର୍ତ୍ତିର ଅନ୍ୟ ଅନ୍ୟ ଧାତୁରେ ବନା ହେଇଛି।
That's the reason this statue was very attractive to Nebuchadnezzar.
ସେଥିଯୋଗୁଁ ରାଜା ନବୂଖଦନିତ୍ସରକୁ ଏଇ ମୂର୍ତ୍ତିଟା ଆକର୍ଷିତ କଲା।
34.
34।
ଆପଣ ନିରୀକ୍ଷଣ କରୁ କରୁ ଶେଷରେ ହସ୍ତ ବିନା ଛେଦିତ ଏକ ପ୍ରସ୍ତର ସେହି ପ୍ରତିମାର ଲୌହ ଓ ମୃତ୍ତିକାମୟ ପାଦକୁ ଆଘାତ କରି ଖଣ୍ଡ ଖଣ୍ଡ କରି ଭାଙ୍ଗି ପକାଇଲା।
I can imagine that Daniel is explaining this to Nebuchadnezzar. I can imagine.
ଆଉ ବର୍ତ୍ତମାନ ଆମେ ଟିକେ ଭାବିବା କି ବର୍ତ୍ତମାନ ଦାନିଏଲ ଛିଡ଼ା ହେଇଛି ରାଜାଙ୍କ ସାମନାରେ ଏବଂ ରାଜାଙ୍କୁ ତାଙ୍କରି ସ୍ୱପ୍ନ ତାଙ୍କେ କ'ଣ କରୁଛନ୍ତି, ପୁରା କହୁଛନ୍ତି।
And Daniel is saying the head is of gold. And Nebuchadnezzar says, "Oh, yes, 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 that's how the dream was."
ଯେତେବେଳେ ଦାନିଏଲ କହିଲା, ହେ ରାଜା, ଯୋଉ ଦର୍ଶନ ଦେଖିଛନ୍ତି, ଯୋଉ ମୂର୍ତ୍ତି ଦେଖିଛନ୍ତି, ସେଇ ମୂର୍ତ୍ତିର ମସ୍ତକ ସୁନା। ହେଲେ ରାଜା, ହଁ ହଁ ହଁ, ମୁଁ ଦେଖିଛି।
And then Daniel would say, the chest is of silver. And then the Nebuchadnezzar king would say, "Oh, yes, that's how it was. I now remember it."
ହଁ, ରାଜା ଭାବୁଛି, ହଁ, ତାର ଛାତି କ'ଣ, ତାର ଛାତି କୋଉ ଧାତୁରେ ବନା ହେଇଛି? ରୂପାରେ। ହଁ, ରାଜା ଭାବୁଛି, ହଁ ହଁ, ଠିକ ଠିକ, ଏଇ ସ୍ୱପ୍ନ ମୁଁ ଦେଖିଥିଲି।
Have you forgotten something in your life?
ପ୍ରିୟ ବନ୍ଧୁମାନେ, ଆପଣ କ'ଣ ଜୀବନରେ କିଛି ଭୁଲି ଯାଇଛନ୍ତି?
And then you try to remember it.
ଆଉ ଥରେ ଆପଣ ସ୍ମରଣ କରିବା ଚେଷ୍ଟା କଲେ।
Or you meet someone and you don't know where you have met that person.
ଆଉ ସେ ଲୋକକୁ ଆପଣ କେବେ ସାକ୍ଷାତ କରିଛନ୍ତି, ଭୁଲିଗଲେ, ହଠାତ୍ ତାକୁ କେବେ ସାକ୍ଷାତ କରିଛନ୍ତି?
And that person says, "In that evangelistic series, you met me."
ହଁ, ଜାଣିଛନ୍ତି ମୁଁ ଆପଣଙ୍କୁ କେବେ କୋଉଠି ଭେଟିଥିଲି? ସେଇ ଯୋଉ ସଭା ହଉଥିଲା, ସେଇ ସଭାରେ ମୁଁ ଭେଟିଥିଲି ବୋଲିକି।
One sentence he speaks, you understand the entire situation.
ଗୋଟିଏ ବାକ୍ୟ କହିଲା କ୍ଷଣି ସେ ପୁରା ଘଟଣାକୁ ଆମେ ସ୍ମରଣ କରିଦେବା।
Question is, Who made you remember it?
ପ୍ରଶ୍ନ ହେଉଛି, ପରମେଶ୍ୱର ଆଚ୍ଛା ଆମମାନଙ୍କୁ ସ୍ମରଣ କରିବା ପାଇଁ କିଏ ଇଏ ଶକ୍ତି ଦେଇଅଛନ୍ତି?
It's God who helps you to remember the things which are necessary for you.
ପ୍ରିୟ ବନ୍ଧୁମାନେ, ଆମମାନଙ୍କ ଜୀବନରେ ଯାହା ଆବଶ୍ୟକ ସେଇ ଜିନିଷ ସ୍ମରଣ କରିବା ପାଇଁ ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରୁଛନ୍ତି।
Do you think Nebuchadnezzar would have said, "Oh no, chest was not of silver, it was of iron"?
ଆଚ୍ଛା, ରାଜା କହିଥାନ୍ତା, ନାଇଁ ନାଇଁ, ସେଟା ପିତ୍ତଳ ନୁହେଁ, ସେ ଛାତି ଅଙ୍ଗ, ଛାତି ଭାଗ ଏଇଟା ଲୁହାର ବୋଲି କହିଥାନ୍ତା କି ନାଇଁ?
No, he cannot say that.
ସେ କହିପାରୁନଥିଲା।
Why he cannot say that? You tell me.
କାହିଁକି ସେ କହିପାରୁନଥିଲା? ରାଜା ନବୁକଦନେଜର ଯେତେବେଳେ ଦାନିଏଲ କହିଲା, ହେ ମହାରାଜ, ତୁମର ଛାତ ଯେଉଁ ସ୍ୱପ୍ନ ଦେଖିଲ, ଯେଉଁ ମୂର୍ତ୍ତି ଦେଖିଲ, ସେ ମୂର୍ତ୍ତିର ଛାତି ପିତ୍ତଳ ଥିଲା। ଯଦି ରାଜା କହିଥାନ୍ତା ନାଇଁ, ପିତ୍ତଳ ନାହିଁ, ଲୁହା ବୋଲି କହିଥାନ୍ତା କି ନାହିଁ? କିନ୍ତୁ ସେ କାହିଁକି କହିଲା ନାହିଁ? ହେ, କିଏ ସ୍ମରଣ କରାଇଲେ? God made him to remember.
One thing is, both the dreams, whether it is Nebuchadnezzar's or Daniel's, both the dreams are same.
ଆଉ ଏଠି ଆମେ କ'ଣ ଦେଖୁଛୁ? ଦୁଇ ଜଣର ସ୍ୱପ୍ନ ପୁରା ସମାନ ଥିଲା।
एक ही ड्रीम है. That's the one dream. So there cannot be any difference.
ଆଚ୍ଛା, ଯୋଉ ସ୍ୱପ୍ନ ରାଜା ଭୁଲିଗଲା, ଠିକ ସେଇ ସ୍ୱପ୍ନ ଦାନିଏଲକୁ ଦିଆହେଇଛି। ସେ ଯୋଗୁଁ ରାଜା ମୁଁ ଦେଖିନା ବୋଲି କହିପାରିବ ନାହିଁ।
So there is no difference. So whatever Nebuchadnezzar saw is what Daniel saw.
ଯାହା କିଛି ରାଜା ନବୁକଦନେଜର ଦେଖିଥିଲା, ଠିକ ସେଇଟା କିଏ ଦେଖିଛି? ଦାନିଏଲ ମଧ୍ୟ ଦେଖିଛି।
So Daniel was only reminding him, Nebuchadnezzar, you saw this, you saw that, you saw that.
ସତରେ କହିଲେ ଦାନିଏଲ ରାଜା ନବୁକଦନେଜରକୁ କ'ଣ କରାଉଛି? ସ୍ମରଣ କରାଉଛି। ରାଜା, ତମେ ଏହା ଦେଖିଥିଲ, ରାଜା, ତମେ ତାହା ଦେଖିଥିଲ ବୋଲି ଦାନିଏଲ ସ୍ମରଣ କରାଉଛି। କାହାକୁ? ରାଜାଙ୍କୁ।
Read the scripture again.
ଆଉ ଥରେ ବାକ୍ୟ ପଢିବା।
Verse 33.
ଆଚ୍ଛା, 33।
ତାହାର ଚରଣ ଲୌହମୟ ଓ ତାହାର ପାଦର କିଛି ଅଂଶ ଲୌହମୟ, କିଛି ମୃତ୍ତିକାମୟ ଥିଲା।
ହଁ।
Now, you will not find Daniel says, "I saw this dream, in that dream, this statue had this metals."
ଆଚ୍ଛା, ଦାନିଏଲ କ'ଣ କହୁଛି? ହେ ରାଜା, ଏ ସ୍ୱପ୍ନ ମୁଁ ଦେଖିଲି ବୋଲି କହୁଛି କି ନାଇଁ? ରାଜା, ଯୋଉ ସ୍ୱପ୍ନ ତମେ ଦେଖିଥିଲ।
That is important.
ଏହା ମୁଖ୍ୟ।
Because king is not interested in what Daniel has seen, king is interested in what he has seen.
ବର୍ତ୍ତମାନ ରାଜାଙ୍କର ଏଟା ଆଦେଶ କ'ଣ? ଯାହା ମୁଁ ଦେଖିଛି ତାହା କହିବ, କିନ୍ତୁ ଯାହା ତମେ ଦେଖିଛି ତାହା ମୋ ଦରକାର ନାହିଁ।
See, we have to see how God is functioning here.
ଆମେ ଦେଖିବା କି ପ୍ରକାର ପରମେଶ୍ୱର କାମ କରୁଛନ୍ତି ଏଥିରେ।
If God had to save Daniel, Hananiah, Mishael, and Azariah, God would have given dream to them. Finish.
ପରମେଶ୍ୱର ଯଦି କେବଳ ଦାନିଏଲ, ସାଡ୍ରକ, ମେଷକ, ଆବେଦନଗୋକୁ ବଞ୍ଚାଇବା ଚାହିଁଥାନ୍ତା, ହେଲେ ସେ ସ୍ୱପ୍ନ କେବଳ ସେମାନଙ୍କୁ ହିଁ ଦେଇଥାନ୍ତା।
But because God is interested in Nebuchadnezzar and his people, he had to talk to Nebuchadnezzar in his language.
କିନ୍ତୁ ପରମେଶ୍ୱର କେବଳ ସାଡ୍ରାକ, ମେଷାକ, ଆବେଦନଗୋକୁ ଉଦ୍ଧାର କରିବେ ଏହା ନାହିଁ, କିନ୍ତୁ ରାଜା ଏବଂ ତାର ସମସ୍ତ ପ୍ରଜାକୁ ମଧ୍ୟ ଉଦ୍ଧାର କରିବା ପାଇଁ ତାଙ୍କର ମନୋଭାବ ଥିଲା। ସେ ଯୋଗୁଁ ଏହି ସ୍ୱପ୍ନ ଦ୍ୱାରା ପରମେଶ୍ୱର ରାଜାଙ୍କୁ ଶିକ୍ଷା ଦେଉଥିଲେ।
If you have come here only to save yourself and your family, you are having selfishness.
ପ୍ରିୟ ବନ୍ଧୁମାନେ, ଏଇ ଯେଉଁ ମିଟିଂର ଏଇ ଯେଉଁ 10 ଦିନର ବିଶେଷ କାରଣ ହେଉଛି ଆମେ ଶିଖିବା, ଅନ୍ୟମାନଙ୍କୁ କହିବା। ଯଦି ଏଇ ବାକ୍ୟ ଶୁଣିଲା ପରେ କେବଳ ଯଦି ଆମ ପରିବାର ଭିତରେ ରହିବ, ହେଲେ ଆମେ କି ପ୍ରକାର ଲୋକ? ସ୍ୱାର୍ଥପର ଲୋକ।
That is called old man.
ସେ ଯୋଗୁଁ ତାକୁ ଆମେ କ'ଣ କହୁ? ପୁରାତନ ମଣିଷ ସ୍ୱଭାବ।
You and I, we have to come here only to do God's will.
ପ୍ରିୟ ବନ୍ଧୁମାନେ, ଆମେ ସମସ୍ତେ ଏଠିକି ଆସିଅଛୁ କେବଳ ଗୋଟିଏ ଲକ୍ଷ୍ୟ, ଈଶ୍ୱରଙ୍କ ସେବା କାର୍ଯ୍ୟ କରିବା ପାଇଁ।
You should know the way God is interested in King Nebuchadnezzar, God is interested in you individually.
ଯେଉଁ ପ୍ରକାର ପରମେଶ୍ୱର ନବୁକଦନେଜରକୁ ଉଦ୍ଧାର କରିବା ପାଇଁ ଚାହୁଁଥିଲେ, ଆଜି ଆମେ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ପରମେଶ୍ୱର ଚାହୁଁଛନ୍ତି ବୋଲି ଆମେ ସମସ୍ତେ ଗ୍ରହଣ କରିବାକୁ ପଡ଼ିବ।
Okay, one more time.
ଆସନ୍ତୁ ଆଉ ଥରେ 2:31କୁ ଯିବା।
Image.
ସେ ମୂର୍ତ୍ତିକୁ ଦେଖିବା।
Head of gold,
ମସ୍ତକ ସୁବର୍ଣ୍ଣର ମସ୍ତକ,
chest of silver,
ଆଉ ସେଇ ପ୍ରକାର ମସ୍ତକ ସୁବର୍ଣ୍ଣମୟ, ତାହାର ବକ୍ଷ ଓ ବାହୁ ରୌପ୍ୟମୟ,
belly is of bronze, brass, sorry,
ଆଉ ତାହାର ଉଦର ପିତ୍ତଳ,
Leg is of iron.
ଆଉ ତାହାର ଚରଣ ଲୌହମୟ,
And then you find the feet of iron and clay mix.
ଆଉ ପାଦ କିଛି ଲୌହମୟ ଏବଂ ମୃତ୍ତିକାମୟ ବା ମାଟିରୁ, ମାଟି ଏବଂ ଲୁହା।
Can a statue stand on mud?
ପ୍ରିୟ ବନ୍ଧୁମାନେ, ମାଟିରେ ଗୋଟେ ମୂର୍ତ୍ତି ଛିଡ଼ା ହେଇପାରିବ କି?
If the entire statue is of mud, okay.
ଯଦି ସାରା ମୂର୍ତ୍ତିଟା ଯଦି ମାଟିର ବନା ହେଇଛି, ତା ଠିକ ଅଛି, ସେ ମୂର୍ତ୍ତି ଠିଆ ହେଇପାରିବ।
But if it is gold, silver, bronze, iron, and then mud, it will not stand.
ଆମେ ଗୋଟେ ବିଷୟ, ନୂଆ ବିଷୟ ଶିଖିବାର ଅଛି। ସାରା ମୂର୍ତ୍ତିଟା ଚାରିଟି ଧାତୁରେ ବନା ହେଇଛି, ଲୁହା, ସୁନା, ରୂପା, ପିତ୍ତଳ, ତାପରେ ଲୁହା, ତାର ତଳେ ମାଟି ଏବଂ ଲୁହାରେ ବନା ହେଇଛି।
God purposely gave Nebuchadnezzar such type of image, purposely, intentionally.
ପରମେଶ୍ୱର ଏଇ ସ୍ୱପ୍ନ ଜାଣି ଶୁଣି ଏଇ ସ୍ୱପ୍ନ କାହାକୁ ଦେଇଛନ୍ତି? ରାଜା ନବୁକଦନେଜରକୁ ଏବଂ ଦାନିଏଲକୁ ମଧ୍ୟ ଦେଇଛନ୍ତି।
Verse 34.
ଆସନ୍ତୁ 34 ପଢିବା।
When Nebuchadnezzar is seeing the statue, he is engrossed in seeing the statue, something happens.
ଯେତେବେଳେ ଏ ମୂର୍ତ୍ତି ବିଷୟରେ ଶୁଣୁଅଛି, ଦେଖୁଅଛି, ସେଇ ସମୟରେ କିଛି ଗୋଟେ ଘଟିଛି।
There might be some situations in your life, you are very much attracted towards certain scene and all of a sudden something happens.
ଆପଣମାନେ ଦେଖୁଛନ୍ତି, ଦେଖୁ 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 ହଠାତ୍ କିଛି ଗୋଟେ ହଉଛି।
There were some people in Punjab who were watching the event of Ram Navami, where the Ram comes and shoots at the Ravana and whatever, and he burns the effigy of Ravana.
Ram ନବମୀ ସମୟରେ କ'ଣ ହେଇଛି? କେତେ ଗୁଡ଼ା ଲୋକ ଆସି ଧନୁଶରରେ ଅଗ୍ନି ଛାଡ଼ିଲେ। ସେ ଛଣି, ସେ ଧନୁଶର କୋଉଠି ବାଜେ? ରାବଣର ମୂର୍ତ୍ତିକୁ ବାଜେ।
Many people were watching at it.
ଏସବୁ ଅନେକ ଲୋକ ଦେଖୁଥିଲେ।
They were so much engrossed in watching that.
ସମସ୍ତେ ପୁରା ଦେଖୁଛନ୍ତି ସେ ମୂର୍ତ୍ତିକୁ କିପରି ଜଳୁଛି।
They were shouting and screaming.
ସମସ୍ତେ ରଡ଼ି କରି ଚିତ୍କାର କରୁଥିଲେ।
They were hooting and making lot of noise looking at this excitement.
ସେଇ ମୂର୍ତ୍ତି ଦେଖି ବହୁତ ଆୱାଜ କରୁଥିଲେ।
But they didn't know that the train is coming and it is coming in their direction. Train is coming.
ଆଉ ଜାଣିଲେ ନାହିଁ କି ସେଇ ସମୟରେ କ'ଣ ହଉଛି, ଟ୍ରେନ୍ ଆସୁଛି।
They were on the railway track and they were still looking at this and they were excited.
ସମସ୍ତେ ରେଲୱେ ଟ୍ରାକରେ ଛିଡ଼ା ହେଇକରି ସେଇ ମୂର୍ତ୍ତି, ଜଳୁଥିବା ମୂର୍ତ୍ତିକୁ ଦେଖୁଛନ୍ତି।
No sooner they were excited, train came and knocked so many people and so many people died.
ଯେତେବେଳେ ତାଙ୍କେ ଯେତେବେଳେ ତାଙ୍କେ ସେ ମୂର୍ତ୍ତିକୁ ଦେଖିକିରି ରଡ଼ି କରୁଛନ୍ତି, ସେଇ ସମୟରେ ଟ୍ରେନ୍ ଆସିଲା, ଅନେକ ଲୋକମାନେ ଟ୍ରେନ୍ ତଳେ ପଡ଼ି ମରିଗଲେ।
Excitement.
ଉତ୍ସାହ।
But here, train didn't come.
ପ୍ରିୟ ବନ୍ଧୁମାନେ, ଏଠାରେ ଟ୍ରେନ୍ ଆସିନାହିଁ।
What came?
କ'ଣ ଆସିଲା?
Verse 34.
34।
ଆପଣ ନିରୀକ୍ଷଣ କରୁ କରୁ ଶେଷରେ ହସ୍ତ ବିନା ଛେଦିତ ଏକ ପ୍ରସ୍ତର ସେହି ପ୍ରତିମାର ଲୌହ ଓ ମୃତ୍ତିକାମୟ ପାଦକୁ ଆଘାତ କରି ଖଣ୍ଡ ଖଣ୍ଡ କରି ଭାଙ୍ଗି ପକାଇଲା।
Word of God says instead of killing people, this stone came and hit the statue and statue broke.
ଈଶ୍ୱରଙ୍କ ବାକ୍ୟ କହେ, ଏଇ ଯୋଉ ପଥର, ଏଇ ସବୁ ପଥର କ'ଣ କଲା? ଲୋକମାନଙ୍କୁ ଆସି ଆଘାତ ନ କରିକି କାହାକୁ ଆଘାତ କଲା? ସେ ମୂର୍ତ୍ତିକୁ ଆଘାତ କଲା।
I wish in that state, instead of train coming and hitting people, if it have hit the statue, so many things would have saved.
ଯଦି ଏଇ ଯୋଉ କେରଳା, ଯୋଉ ପଞ୍ଜାବରେ ଲୋକମାନେ ଯୋଉ ଟ୍ରେନ୍ ତାକୁ ସେମାନଙ୍କୁ ଆସିକି ନ ମାରିକି ଯଦି ସେ ମୂର୍ତ୍ତିକୁ ମାରିଥାନ୍ତା, ଅନେକ ଲୋକେ ବଞ୍ଚିଥାନ୍ତେ।
But here, word of God says, one stone comes and hits not in the head, not in the chest, But at the feet.
କିନ୍ତୁ ଏଇ ଛୋଟ ନିରୀକ୍ଷଣ କରୁ କରୁ ଶେଷରେ ହସ୍ତରେ ବିନା କଟା ସେ ପଥର କୋଉଠି ଆସି ବାଜିଲା? ମୁଣ୍ଡରେ ନାହିଁ, ଛାତିରେ ନାହିଁ, ଗୋଡ଼ରେ ନାହିଁ, କିନ୍ତୁ ପାଦରେ ଆସିକିରି ବାଜିଲା।
And when Daniel is explaining this event, this dream, Nebuchadnezzar is saying, "Yes, yes, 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 this is what I saw."
ହଁ, ଯେତେବେଳେ ଭବିଷ୍ୟତ ବକ୍ତା ଦାନିଏଲ ପୁରା ଏ ବର୍ଣ୍ଣନା କରି କହୁଛନ୍ତି, ସେଇ ସମୟରେ ରାଜାଙ୍କର ଆଖି ପୁରା ଖୋଲି ଯାଇଛି ଏବଂ ତାଙ୍କେ ହଁ, ନିଶ୍ଚୟ ଏଇ ସ୍ୱପ୍ନ ମୁଁ ଦେଖିଥିଲି ବୋଲି କହୁଛନ୍ତି।
And when the stone came and hit the statue at the feet, and when the statue broke in pieces, Nebuchadnezzar got frightened.
ହେଲେ ସେ ରାଜା ଚିତ୍କାର କାହିଁ କଲେ? କାହିଁକି ନା ସେ ମୂର୍ତ୍ତି ଦେଖୁ ଦେଖୁ ସେ ଛୋଟ ପଥର ଆସିକରି ଏ ମୂର୍ତ୍ତିର ପାଦରେ ବାଜିକରି କେବଳ ଭାଙ୍ଗି ନାହିଁ, ପୁରା ଚୂର୍ଣ୍ଣ କରିଦେଲା। ହେଲେ ଏହା ଦେଖିକିରି ରାଜା ନବୁକଦନେଜର ମାନେ କ'ଣ ହେଲା? ଚିତ୍କାର କଲା, ରଡ଼ି କଲା, ଉଠିଗଲା।
And then his sleep broke off. He was excited. He got frightened and he woke up from his sleep.
ସେ ଭୟଭୀତ ହେଇଗଲେ ଯେତେବେଳେ ସେ ଛୋଟ ପଥର ଆସିକରି ଏତେ ମହାନ ମୂର୍ତ୍ତିକୁ ଆସି ମାରିକି ପଥରରେ କେବଳ ପାଦରେ ମାରିଲା, କିନ୍ତୁ ପୁରା ଶରୀର, ପୁରା ମୂର୍ତ୍ତି ନଷ୍ଟ ହେଇଗଲା। ସେ ଯୋଗୁଁ ରାଜା କ'ଣ ହେଇଗଲେ? ଭୟଭୀତ ହେଇଗଲେ।
I heard one preacher say,
ଜଣେ ପ୍ରଚାରକ କହୁଥିବା ମୁଁ ଶୁଣିଅଛି,
why did Nebuchadnezzar got frightened when the image was broken?
କାହିଁକି ରାଜା ଭୟଭୀତ ହେଲେ ଯେତେବେଳେ ସେ ସ୍ୱପ୍ନରେ ସେ ମୂର୍ତ୍ତିକୁ ଭଙ୍ଗା ଯାଇଥିଲା ଏବଂ ଚୂର୍ଣ୍ଣ କରାଯାଇଥିଲା?
But same dream was given to Daniel. He did not wake up frightened.
କିନ୍ତୁ ଯେତେବେଳେ ଏଇ ସ୍ୱପ୍ନଟା ଦାନିଏଲକୁ ଦିଆହେଇଛି, ଦାନିଏଲ ଏମିତି ଭୟଭୀତ ହେଲେ କି?
Why?
କାହିଁକି? କାହିଁକି?
କାହିଁକି ପରମେଶ୍ୱରଙ୍କ ଶକ୍ତି ଏବଂ ସମସ୍ତ ସାମର୍ଥ୍ୟ ତା ଉପରେ ଥିଲା।
हिंदी में बोलो।
वो उसी को मांग रहा था। जब मांगा हुआ चीज आएगा तो उसको कैसे डरेगा? वो सपन को मांग रहा था, जो देखा नबूकदनेस्सर वो सपन को खुद।
उसका प्रार्थना का जवाब परमेश्वर ने दिया। अच्छा।
बात यहाँ पर यह है कि नबूकदनेस्सर राजा मूर्ति पूजक है। English. Here the point is Nebuchadnezzar, King Nebuchadnezzar is a heathen king, he's an idol worshipper.
ଆଚ୍ଛା, ଏଠି ବିଷୟବସ୍ତୁ କ'ଣ ମାନେ ରାଜା ନବୁକଦନେଜର ଜଣେ ବିଜାତି ଥିଲା, ଯିଏକି ମୂର୍ତ୍ତି ପୂଜକ ଥିଲା।
I don't know in this state of Orissa, but in Maharashtra there is a festival called Ganesh Chaturthi.
Ganesh Chaturthi ବୋଲିକିରି ମହାରାଷ୍ଟ୍ରରେ ବହୁତ ବଡ଼ ପୂଜା ହୁଏ। ଆମ ଓଡ଼ିଶାରେ ଜାଣିନାହିଁ କ'ଣ ବେଶୀ କରିକି।
And then what people do is they bring that big statue very, very carefully in the trolley, in the tractor.
ଏତେ ବଡ଼ ମୂର୍ତ୍ତିକୁ ଗୋଟେ ଟ୍ରାକ୍ଟରରେ ବହୁତ ଯତ୍ନ ସହକାରେ ତାଙ୍କେ ଆଣନ୍ତି।
And they keep that big statue in a pandal.
ଆଉ ସେ ମୂର୍ତ୍ତିକୁ ଗୋଟେ ପଣ୍ଡାଲ ଉପରେ ରଖନ୍ତି, ଛମଡ଼ା ଉପରେ ରଖନ୍ତି।
And they are very careful because it is made out of mud.
ଏଇଟା ମାଟିରେ ବନା ହେଇଛି, ସେ ଯୋଗୁଁ ତାଙ୍କେ ବହୁତ ଯତ୍ନ ସହ ତାଙ୍କେ ରଖନ୍ତି।
And people worship it for 10 days.
ତାହାକୁ 10 ଦିନ ପ୍ରାର୍ଥନା କରନ୍ତି, ପୂଜା କରନ୍ତି।
And they are very careful with the statue. It should not break anywhere.
ଏଇ 10 ଦିନ ଭିତରେ କୌଣସି ମଧ୍ୟ କୋଉ ମଧ୍ୟ ଅଙ୍ଗ ଭାଙ୍ଗିବାକୁ ନାହିଁ ସେ ମୂର୍ତ୍ତିର।
Just imagine people from Orissa make that statue
ଯଦି ଓଡ଼ିଶାରେ ମଧ୍ୟ ଯଦି ଏ ପ୍ରକାର ମୂର୍ତ୍ତି କରନ୍ତି
and they put it in a pandal.
ଆଉ ସେମାନେ ମଧ୍ୟ ଗୋଟେ ଛମଡ଼ା ଉପରେ ରଖନ୍ତି।
And small crack comes in the ear of that statue. Ear.
ଆଉ ସେଇ ମୂର୍ତ୍ତିର କାନରେ ଗୋଟିଏ କ୍ରାକ୍ ବା ଗୋଟେ ଭାଙ୍ଗି ଯାଇଛି।
How many people in Orissa in that group will sleep peacefully?
ହେଲେ ସେଇ ମୂର୍ତ୍ତି ଦେଖିଲା ପରେ, କାନ ଭାଙ୍ଗି ଯାଇଥିବା ମୂର୍ତ୍ତିକୁ ଦେଖିଲା ପରେ କେତେ ଲୋକ ଓଡ଼ିଶାରେ ଶାନ୍ତିରେ ଶୋଇପାରିବେ?
They will not sleep. Why?
କାହିଁକି?
But you will sleep.
କିନ୍ତୁ ଆମମାନେ ଶୋଇବା।
Ah, they are idol worshippers, and if the idol something happens, they can't tolerate it.
ସେମାନେ ମୂର୍ତ୍ତି ପୂଜକ ମାନେ, ଯଦି ମୂର୍ତ୍ତିକୁ କିଛି ହେଇଛି ହେଲେ ସେମାନଙ୍କୁ ନିଦ ଆସିବ ନାହିଁ।
Ah.
It is not just a crack on the ear, here entire statue is in pieces.
କେବଳ କାନରେ ଟିକେ ଭାଙ୍ଗିଛି ଏତିକି ନୁହେଁ, କିନ୍ତୁ ପୁରା ମୂର୍ତ୍ତିଟି କ'ଣ ହେଇଛି? ଧ୍ୱଂସ କରିକି ପୁରା ଗୁଣ୍ଡ ଗୁଣ୍ଡ କରାହେଇଛି।
What else happened? Next verse, please read.
ଆସନ୍ତୁ ଆମେ ପଢିବା 2:35।
ଏଥିରେ ଲୌହ, ମୃତ୍ତିକା, ପିତ୍ତଳ, ଲୁହା, ପିତ୍ତଳ, ରୂପା ଓ ସୁନା ଏକ ସଙ୍ଗରେ ଖଣ୍ଡ ଖଣ୍ଡ ହୋଇ ଭଙ୍ଗାଗଲା। ଆଉ ଗ୍ରୀଷ୍ମକାଳୀନ ଖଳାର ତୁଷ ପରି ହେଲା। ଆଉ ବାୟୁ ସେ ସବୁକୁ ଉଡ଼ାଇ ନେଇଗଲା ଓ ସେ ସବୁର ପାଇଁ ଆଉ ସ୍ଥାନ ମିଳିଲା ନାହିଁ। ପୁଣି ସେହି ପ୍ରତିମାକୁ ଆଘାତ କଲା ଯେଉଁ ପ୍ରସ୍ତର, ତାହା ବଢ଼ି ଏକ ମହାପର୍ବତ ହେଲା ଆଉ ସମୁଦାୟ ପୃଥିବୀକି ପରିପୂର୍ଣ୍ଣ କଲା।
Word of God says that this stone came and hit the statue in such a way that it turned out to be a powder. Powder.
ଏଇ ଛୋଟ ପ୍ରସ୍ତର ଆସିକରି ମୂର୍ତ୍ତିକୁ ଏ ଭାବେ ମାରିଲା ଯେ, ଏ ଭାବେ ଆଘାତ କଲା ଯେ ଏତେ ବଡ଼ ମୂର୍ତ୍ତି କ'ଣ ହେଇଗଲା? ଚୂର୍ଣ୍ଣ ହେଇଗଲା, ପୁରା ପାଉଡର ମଧ୍ୟ ଛୋଟ କରି ଭାଙ୍ଗିଦେଲା।
What would happen if the stone would have hit only the head?
ଯଦି ଏଇ ପଥର କେବଳ ସେ ମୁଣ୍ଡକୁ ମାରିଥିଲେ କ'ଣ ହେଇଥାନ୍ତା? ମୁଣ୍ଡ ଭାଙ୍ଗିଥାନ୍ତା।
Right, only head would have gone.
କେବଳ ମୁଣ୍ଡ ଭାଙ୍ଗିଥାନ୍ତା।
Chest,
ଯେ ଛାତିରେ?
Head and chest.
ହଁ, ମୁଣ୍ଡ ଏବଂ ଛାତି ମଧ୍ୟ ଭାଙ୍ଗିଥାନ୍ତେ।
That means intentionally the stone came and hit the feet.
ଏହାର ଅର୍ଥ କ'ଣ? ଜଣାଶୁଣା ଭାବେ ସେଇ ପଥରଟା ଆସିକିରି ପାଦରେ ହିଁ ମାରିଲା।
Are you able to follow?
ଆପଣ ବୁଝିପାରୁଛନ୍ତି?
So this stone is a very intelligent stone.
ହେଲେ ଏଇ ଯୋଉ ପଥର ବହୁତ ଜ୍ଞାନୀ ପଥର।
What does this mean?
ଏହାର ଅର୍ଥ କ'ଣ?
Let's go to verse 36.
36କୁ ଯିବା।
ସ୍ୱପ୍ନଟି ଏହି, ଏବେ ଆମ୍ଭେମାନେ ମହାଯାଜକଙ୍କ ଛାମୁରେ ତହିଁର ଅର୍ଥ ଜଣାଇବୁ।
Imagine that you have idols in your life.
ପ୍ରିୟ ବନ୍ଧୁମାନେ, ଆପଣମାନେ ଭାବନ୍ତୁ, ଆପଣମାନଙ୍କ ଜୀବନରେ ମଧ୍ୟ କେତେ ଗୁଡ଼ାଏ ମୂର୍ତ୍ତି ଅଛି।
Remember, we studied about the old man, and one of the things that he has in him is idolatry.
ଆଚ୍ଛା, ମନେ ରଖନ୍ତୁ ସେ ପୁରାତନ ବ୍ୟକ୍ତି ବିଷୟରେ, ପୁରାତନ ସ୍ୱଭାବ ବିଷୟରେ। ତାଙ୍କ ଜୀବନରେ ଅନେକ ମୂର୍ତ୍ତି ଅଛି। ସେ ଅନେକ ମୂର୍ତ୍ତିରୁ ଦେବପୂଜକ ମଧ୍ୟ ଗୋଟିଏ ମୂର୍ତ୍ତି।
Who is an idol?
ଆଚ୍ଛା, ଆମ ଜୀବନରେ ସେ ମୂର୍ତ୍ତି ଗୁଡ଼ା କ'ଣ?
Do you have idols in your life?
ଆପଣଙ୍କ ମାନଙ୍କ ଜୀବନରେ କୌଣସି ମୂର୍ତ୍ତି ଅଛି କି?
Who is the famous actor in Orissa?
ଆଚ୍ଛା, ଓଡ଼ିଶାର ସିନେମାରେ ସର୍ବଶ୍ରେଷ୍ଠ ମାନେ ଆକ୍ଟର କିଏ ଓଡ଼ିଶା ସିନେମା ମାନଙ୍କରେ? ହେଁ, ଅନୁଭବ।
Now, many people watch this actor.
ଆଚ୍ଛା, ଅନେକ ଲୋକ ଅନୁଭବ ପରି ମୁଁ ହେବି ବୋଲି ଭାବିବେ, ହଁ କି ନାହିଁ?
How many
ଅନୁଭବ।
How many Anubhavs are there in Orissa?
ଆଚ୍ଛା, ଆମର ଓଡ଼ିଶାରେ କେତେ ଗୁଡ଼ା ଅନୁଭବ ଅଛନ୍ତି? ହେଁ?
Think and answer. How many Anubhavs are there in Orissa?
ମନରେ ମନରେ ବେଶୀ, କିନ୍ତୁ ଜଣେ।
ନାମ ଅନେକ ଅଛି, କିନ୍ତୁ
There are so many names, so many people in the same name.
How many Anubhavs like that film star are there in Orissa?
ଆମ ଓଡ଼ିଶାରେ ସେ ସିନେମା ଷ୍ଟାର ଅନୁଭବ ପରି କେତେ ଲୋକ ଆମ ଓଡ଼ିଶାରେ ଅଛନ୍ତି? Only one.
ଅନେକ ଅଛନ୍ତି ଯେ ତାଙ୍କ ପରି ନାହିଁ, ତାଙ୍କର ପରି ବ୍ୟବହାର।
There are so many Anubhavs in Orissa.
ମନେ ରଖିଥାନ୍ତୁ, ଅନୁଭବ ବୋଲେ କେବଳ ଗୋଟେ ବ୍ୟକ୍ତି, ତାଙ୍କର ଗୁଣ, ତାଙ୍କ ଷ୍ଟାଇଲକୁ ଧରିକି ହଜାର ହଜାର ଯୁବକ ଯୁବତୀମାନେ ଅଛନ୍ତି।
Because many people copy him.
କାହିଁକି ନା ସେଇ ଲୋକ ପରି ହେବା ପାଇଁ ଅନେକ ଯୁବକମାନେ ଚାହୁଁଛନ୍ତି।
They like to dress up like him.
ତାଙ୍କ ପରି ଡ୍ରେସ୍ ପିନ୍ଧିବା ପାଇଁ ତାଙ୍କେ ଚାହିଁବେ।
They like to speak like him.
ତାଙ୍କ ପରି କଥା କହିବା ପାଇଁ, ଡାଇଲଗ କରିବା ପାଇଁ ତାଙ୍କେ ଚାହିଁବେ।
They want to have lifestyle like him.
ତାପରେ ଜୀବନ ବିତାଇବା ପାଇଁ ଚେଷ୍ଟା କରିବେ।
When they make him idol, what happens is they become idol.
ଆଉ ଏ ପ୍ରକାର ତାଙ୍କେ କ'ଣ କରନ୍ତି? ତାଙ୍କୁ ସେଇ ଅନୁଭବକୁ ତାଙ୍କ ଜୀବନର ମୂର୍ତ୍ତି ବନେଇକି ତାଙ୍କେ କ'ଣ କରୁଛନ୍ତି? ତାଙ୍କ ସ୍ୱରୂପ ହେବା ପାଇଁ ତାଙ୍କେ ଚେଷ୍ଟା କରୁଛନ୍ତି।
Tell me, how many Anubhavs are there now?
ଆଚ୍ଛା, ବର୍ତ୍ତମାନ କୁହନ୍ତୁ, କେତେ ଗୁଡ଼ାଏ ଅନୁଭବ ଆମ ଓଡ଼ିଶାରେ ଥିବେ?
Ah, so many, isn't it?
ଆମେ ଗଣି ପାରିବାନି, ନାଇଁ କି?
That is called old man.
ଏଇଟା ହେଉଛି କ'ଣ? ପୁରାତନ ମଣିଷ ବା ସ୍ୱଭାବ।
If God, I should, God forbid this, but if something goes wrong with that actor, will people feel bad?
ସେ ଲୋକ ବାଇଚାନ୍ସ, ଆମେ ତ ଚାହୁଁନୁ, କିନ୍ତୁ ବାଇଚାନ୍ସ କିଛି ଗୋଟେ ହେଇଗଲା, ସେ କିଏ ଫିଲ୍ମ ହିରୋ କିଛି ହେଇଗଲା, ଲୋକମାନେ ଦୁଃଖିତ ହେବେ କି ନାହିଁ?
ହେବେ ନିଶ୍ଚିତ।
Same way, Nebuchadnezzar also felt bad.
ଠିକ ସେଇ ପ୍ରକାର ନବୁକଦନେଜର ମଧ୍ୟ ତାର ମୂର୍ତ୍ତି ଭାଙ୍ଗିଗଲା ବୋଲି ତାକୁ ମଧ୍ୟ ଦୁଃଖ ଲାଗିଲା।
Your idol might be your money.
ଆପଣମାନଙ୍କ ଜୀବନରେ ଆପଣଙ୍କର ମୂର୍ତ୍ତି କ'ଣ ହେଇପାରେ? ଟଙ୍କା ହେଇପାରେ।
Your idol might be your status in the society.
ଆପଣମାନଙ୍କର ମୂର୍ତ୍ତି ଆପଣମାନଙ୍କ ଜୀବନରେ ସମାଜରେ ଯେଉଁ ବର୍ଗରେ ଆପଣ ଅଛନ୍ତି, ଏହା ମଧ୍ୟ ହେଇପାରେ।
Your status might be your education.
ହେଇପାରେ କାହା କାହା ଜୀବନରେ ତାଙ୍କର ମୂର୍ତ୍ତି କ'ଣ? ତାଙ୍କର ଶିକ୍ଷା।
When people cannot idolize someone, they idolize themselves.
ଯଦି ଏ ପ୍ରକାର ଲୋକ ଅଛନ୍ତି, ତାଙ୍କୁ କେହି ଯଦି ଭଲ ଲାଗେ ନାହିଁ, ହେଲେ ନିଜ ବିଷୟରେ ହିଁ ତାଙ୍କେ ଭାବନ୍ତି।
What will happen if tonight that idol breaks? Will you sleep?
ପ୍ରିୟ ବନ୍ଧୁମାନେ, ଆମେ ଯାହାକୁ ଆମ ଜୀବନରେ ଆମେ ସେ ପ୍ରତିମୂର୍ତ୍ତି କରି ବିଶ୍ୱାସ କରୁଅଛୁ, ଯଦି ଆଜି ସେଇ ମୂର୍ତ୍ତି ଆମ ଜୀବନରେ ଭାଙ୍ଗିଗଲେ ଆମେ କ'ଣ କରିବା?
Will you sleep peacefully?
କ'ଣ ନିଦ ଆସିବ କି?
No, isn't it? God wants to break that idol today and right now in your life.
ପ୍ରିୟ ବନ୍ଧୁମାନେ, ଯଦି ଆପଣମାନଙ୍କ ଜୀବନରେ ମଧ୍ୟ ଏଇ ପ୍ରକାର ଯଦି ମୂର୍ତ୍ତି ଅଛି, ପରମେଶ୍ୱର ଚାହୁଁଛନ୍ତି ଆଜି ସେଇ ମୂର୍ତ୍ତିକୁ ଭାଙ୍ଗିବା ପାଇଁ ଆପଣମାନଙ୍କ ଜୀବନରେ, ଆମ ସମସ୍ତଙ୍କ ଜୀବନରେ।
From this, we should understand that God hates idol worship.
ଆଜି ଏହି ବିଷୟ ଜାଣିକି, ଏହି ବିଷୟ ପଢ଼ିଲା ପରେ ଆମେ ଭାବିବାକୁ ପଡ଼ିବ, ବିଶ୍ୱାସ କରିବାକୁ ପଡ଼ିବ କି କୌଣସି ପ୍ରତିମୂର୍ତ୍ତି ହେଲେ ଯଦି ଆମେ ବିଶ୍ୱାସ କରିବା, ପ୍ରାର୍ଥନା କରିବା, ହେଲେ ପରମେଶ୍ୱର ଆମମାନଙ୍କୁ ଘୃଣା କରିବେ।
Does Bible speak about we should not make graven images?
Bible କ'ଣ କହେ? ପ୍ରତିମୂର୍ତ୍ତିକୁ ପୂଜା କର ବୋଲି କହୁଛି କି?
Does Bible say that we should not make graven images?
ଈଶ୍ୱରଙ୍କ ବାକ୍ୟ କ'ଣ କହୁଛି? ପ୍ରତିମୂର୍ତ୍ତି ବନାଅ ନାହିଁ ବୋଲି କହୁଛି କି?
Which commandment?
କୋଉ ଆଜ୍ଞା? Second commandment.
Second commandment speaks.
ଦ୍ୱିତୀୟ ଆଜ୍ଞା।
But you will find even in Christian churches there is a statue of Christ.
ଠିକ୍ ଏହି ପ୍ରକାର କେତେ ଗୁଡ଼ାଏ ଖ୍ରୀଷ୍ଟୀୟ ମଣ୍ଡଳୀମାନଙ୍କର ମଧ୍ୟ ମୂର୍ତ୍ତି ଅଛି କି ନାହିଁ? ଯୀଶୁଙ୍କ ମୂର୍ତ୍ତି, ମାରିଆମଙ୍କ ମୂର୍ତ୍ତି ଅଛି।
Word of God says that is sin.
ଈଶ୍ୱରଙ୍କ ବାକ୍ୟ କହେ ଏହା ପାପ।
Are you able to follow what I'm saying?
ପ୍ରିୟ ବନ୍ଧୁମାନେ, ଆମେ ଯାହା କିଛି କହୁଛୁ ବର୍ତ୍ତମାନ ଶୁଣିଛୁ, ଏ ଆପଣ ବୁଝିପାରୁଛନ୍ତି କି?
If God can teach Nebuchadnezzar king and break his idol, he will do the same thing with you and me.
ପ୍ରିୟ ବନ୍ଧୁମାନେ, ଯେଉଁ ପରମେଶ୍ୱର ନବୁକଦନେଜରର ସ୍ୱପ୍ନର ସେଇ ମୂର୍ତ୍ତିକୁ ଭାଙ୍ଗି ପାରିଲେ, ପରମେଶ୍ୱର ଆପଣମାନଙ୍କ ସ୍ୱପ୍ନର ମୂର୍ତ୍ତିକୁ ମଧ୍ୟ ଭାଙ୍ଗି ପାରନ୍ତି।
Pray to God and ask God, God, if there is any idol, please break it.
ହେ ପ୍ରିୟ ପରମେଶ୍ୱର ବୋଲି ପ୍ରାର୍ଥନା କରନ୍ତୁ, ଯଦି ମୋ ଜୀବନରେ କୌଣସି ମୂର୍ତ୍ତି ଅଛି, ସେଇ ମୂର୍ତ୍ତିକୁ ଭାଙ୍ଗି ଦିଅ ବୋଲି ପ୍ରାର୍ଥନା କର।
God is ready to break that idol into pieces and powder so that you will never remember it.
ପ୍ରିୟ ବନ୍ଧୁମାନେ, ପ୍ରିୟ ବନ୍ଧୁମାନେ, ପରମେଶ୍ୱର ସେଇ ମୂର୍ତ୍ତିକୁ ଏ ପ୍ରକାର ଭାଙ୍ଗିଦେବେ କି ସେ ମୂର୍ତ୍ତି ଆଉ ଆପଣଙ୍କ ଜୀବନରେ କେବେ ନ ଆସିପାରେ।
This is a dream. This is a dream.
ଏହା ହେଉଛି ସ୍ୱପ୍ନ।
Let's study the meaning of it.
ଆଚ୍ଛା, ବର୍ତ୍ତମାନ ପର୍ଯ୍ୟନ୍ତ ସେ ସ୍ୱପ୍ନ ଦେଖିଲୁ ଯେ ବର୍ତ୍ତମାନ ଆମେ ଯିବା ସ୍ୱପ୍ନର ଅର୍ଥ।
Once again, image.
ଆଉ ଥରେ, ମୂର୍ତ୍ତି।
What is the head of?
ଆଉ ସେ ମସ୍ତିଷ୍କ କୋଉ ଦ୍ୱାରା ବନା ହେଇଛି?
Gold. Okay, what about the chest?
ଆଉ ଛାତି?
ରୂପା।
Chest and arm of silver.
ଛାତି ଏବଂ କଣ କହିବେ ହାତ।
What about belly?
ଆଉ ପେଟ?
ପିତ୍ତଳ।
Made out of brass. What about legs?
ଲୁହା।
ଲୁହା।
Okay. What about feet?
ଲୁହା ଏବଂ ମାଟି ମିଶ୍ରିତ।
ଲୁହା ଏବଂ ମାଟି।
Feet is iron and clay.
ପ୍ରିୟ ବନ୍ଧୁମାନେ, ପାଦ ଲୌହମୟ ଏବଂ ମାଟିରୁ।